ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣ ସୋଲାର ପ୍ୟାନେଲ୍ କିଣିବାକୁ ପ୍ଲାନ୍ କରୁଛନ୍ତି? ଯଦି ପ୍ଲାନ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏଇ ଗୋଟିଏ ଭୁଲ ପାଇଁ ଲୋକ ହଜାର ହଜାର ଟଙ୍କା ଲସ୍ କରୁଛନ୍ତି। କିଛି ଲୋକ ସୋଲାରର ଫେକ୍ କମ୍ପାନୀରେ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ଆଉ କିଛି ଲୋକ ସୋଲାରର ଲୋ କ୍ୱାଲିଟି ସୋଲାର କିଣିକି ସେମାନେ ପସ୍ତଉଛନ୍ତି, ଆଉ କିଛି ଲୋକ ଭୁଲ କାପାସିଟିର ସୋଲାର ପ୍ୟାନେଲ୍ ସିଲେକ୍ଟ କରିକି ସେମାନେ ବିଜୁଳି କମାଇବା ପାଇଁ ବହୁତ ହଇରାଣ ହେଉଛନ୍ତି, ପଛରେ ବହୁତ ଖର୍ଚ୍ଚ ପଡ଼ୁଛି ତାଙ୍କୁ। ଆଜି ମୁଁ ଆପଣଙ୍କୁ ସୋଲାର କିଣିବା ପୂର୍ବରୁ ଯେଉଁ 10ଟା ଭୁଲ ଅଛି, ସେ ଭୁଲ ବିଷୟରେ କହିବି। ଯଦି ଆପଣ ଏହି 10ଟା ଭୁଲ କରିବାକୁ ଆଭଏଡ଼ କରିବେ, ତାହେଲେ ଆପଣଙ୍କର ସୋଲାର ଯେଉଁ ଇନଭେଷ୍ଟମେଣ୍ଟ, ସେଇଟା ସେଫ୍ ରହିବ। ତ ଆମେ ଜାଣିବା ସୋଲାର ମାର୍କେଟରେ ବର୍ତ୍ତମାନ କ'ଣ ଚାଲିଛି। ଆମ ଦେଶରେ ସୋଲାର ଇଣ୍ଡଷ୍ଟ୍ରି ବହୁତ ଫାଷ୍ଟ ଗ୍ରୋ ହେବାରେ ଲାଗିଛି। Ministry of New and Renewable Energy ଦ୍ୱାରା ସୋଲାରକୁ ବହୁତ ପ୍ରମୋଟ୍ କରାଯାଉଛି, କାହିଁକି ନା ଲୋକମାନଙ୍କର ଯେଉଁ ବିଜୁଳି ବିଲ୍ ଅଛି, ସେଇଟା ତାଙ୍କୁ ସେମାନେ କମେଇବାକୁ ଚାହୁଁଛନ୍ତି ସୋଲାର ଇନଷ୍ଟଲ୍ କରିକି। କିନ୍ତୁ ଡିମାଣ୍ଡ ବଢ଼ିବା ସହିତ ଫ୍ରଡ଼୍ ବି ବଢ଼ୁଛି। ତ ସେଥିପାଇଁ ଯଦି ବିନା ନଲେଜରେ ଆପଣ ସୋଲାର କିଣିଲେ, ତାହେଲେ ଆପଣଙ୍କୁ ହିଁ ଅସୁବିଧା। ନମ୍ବର 1 ଭୁଲ ହେଲା ଆପଣଙ୍କର ଫେକ୍ କମ୍ପାନୀ ଉପରେ ଭରସା କରିବା। ବହୁତ କମ୍ପାନୀ ସୋସିଆଲ ମିଡ଼ିଆରେ ଆମର ଆଡ଼ଭର୍ଟାଇଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, କି କହୁଛନ୍ତି କି 1 ଲକ୍ଷରେ, 1 ଲାଖ୍ରେ ପୁରା setup, life time free electricity, 90% subsidy guarantee। କିନ୍ତୁ ପରେ ଜଣାପଡ଼ୁଛି କି କମ୍ପାନୀର ଅଫିସ୍ ହିଁ ନାହିଁ। ଏଇସବୁ ଫେକ୍। ତ କେମିତି ଚିହ୍ନିବେ ଆପଣ ଓରିଜିନାଲ୍ କ'ଣ, ଡୁପ୍ଲିକେଟ୍ କ'ଣ? ଓରିଜିନାଲ୍ ପାଇଁ ଆପଣ GST ନମ୍ବରରେ ରିଭ୍ୟୁ ଦେଖନ୍ତୁ, ପୁରୁଣା କଷ୍ଟମରଙ୍କ ସହ କଥାବାର୍ତ୍ତା ହୁଅନ୍ତୁ, ଯେଉଁମାନେ ଅଲରେଡ଼ି ସୋଲାର ଇନଷ୍ଟଲ୍ କରିଛନ୍ତି, ୱାରେଣ୍ଟି ଡକୁମେଣ୍ଟ ମାଗନ୍ତୁ, କମ୍ପାନୀର ଥାଏ। ତ ରିଏଲ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। କିଛି ଲୋକ ଆଡ଼ଭାନ୍ସ ପେମେଣ୍ଟ ଦେଇଦିଅନ୍ତି, ଇନଷ୍ଟଲ୍ କରିବା ପରେ କମ୍ପାନୀ ଫୋନ୍ ଉଠାଏନି। ରେଜଲ୍ଟ କ'ଣ? ତାପରେ ସର୍ଭିସ୍ ନାହିଁ, ୱାରେଣ୍ଟି ନାହିଁ, ପଇସା ଲସ୍। ତ ତାପରେ ଭୁଲ number 2, low quality solar panel କିଣିବା। ସବୁଠୁ କମନ୍ ଭୁଲ ହେଉଛି, ଲୋକ ଭାବନ୍ତି କି ଶସ୍ତା ମିଳୁଛି, କିଣିଦେବି। କିନ୍ତୁ ଲୋ କ୍ୱାଲିଟି ପ୍ୟାନେଲ୍ 2ରୁ 3 ବର୍ଷ ପରେ ଆଉଟପୁଟ୍ ବହୁତ କମିଯାଏ। ଆମର ଇଲେକ୍ଟ୍ରିସିଟି ଯେଉଁ ସୋଲାର ଜେନେରେଟ୍ କରୁଛି, ସେଇଟା ବହୁତ କମିଯାଏ। ତ ଭଲ ପ୍ୟାନେଲ୍ ଚିହ୍ନିବେ କେମିତି ଜାଣିବେ? ନମ୍ବର 1 ହେଲା ଟାୟାର 1 ବ୍ରାଣ୍ଡ, ଆଉ ଗୋଟେ BIS government certified ଥିବ, ଆଉ ମିନିମମ୍ 25 ଇୟର୍ସର ପରଫର୍ମାନ୍ସ ୱାରେଣ୍ଟି ରହିବ କି ମାନେ 25 ବର୍ଷ ଏଇଟା ଆମର ଚାଲିବ, ୱାରେଣ୍ଟି ରହିବ ସୋଲାର ପ୍ୟାନେଲ୍ ଉପରେ। ଡିଫରେନ୍ସ କ'ଣ? ଗୁଡ୍ ପ୍ୟାନେଲ୍ ମାନେ ହେଉଛି 25 ବର୍ଷ ପ୍ଲସ୍ ଲଙ୍ଗ୍ ଲାଷ୍ଟିଂ କରିବ, ଆଉ ଖରାପ ଯେଉଁ ଶସ୍ତା ପ୍ୟାନେଲ୍ ଅଛି, ସେଇଟା ହେଲା ଆପଣଙ୍କର 5-7 ବର୍ଷ ଚାଲିବ, ତାପରେ ପରଫର୍ମାନ୍ସ ଯେଉଁ ଅଛି, ସୋଲାର ଯେଉଁ ଜେନେରେଟ୍ କରିବାର ଇଲେକ୍ଟ୍ରିସିଟି, ସେଇଟା କମ୍ ହେଇଯିବ। ତ ଭୁଲ ନମ୍ବର 3, ରଙ୍ଗ କାପାସିଟି ସିଲେକ୍ଟ କରିବା। ବହୁତ ଲୋକ କ୍ୟାପାସିଟି କାଲକୁଲେସନ୍ କରିପାରନ୍ତିନି। ଏକ୍ଜାମ୍ପଲ୍ ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ମନ୍ଥଲି ବିଲ୍ ହେଉଛି ₹3000। ଦରକାର ହେଉଛି ଯେଉଁ ଆମକୁ ସୋଲାର ଯେଉଁ ଅଛି, ଆପଣଙ୍କୁ ଦରକାର 3 କିଲୋ ୱାଟ୍ ନହେଲେ 4 କିଲୋ ୱାଟ୍, କିନ୍ତୁ ଆପଣ ଇନଷ୍ଟଲ୍ କଲେ 1 କିଲୋ ୱାଟ୍। ତ ରେଜଲ୍ଟ କ'ଣ ହେବ? ବିଲ୍ ଅଧିକା ଆସିବ ଅବଭିୟସଲି। ତ କ୍ୟାପାସିଟିର ଫର୍ମୁଲା ହିସାବ ମୁଁ ଆପଣଙ୍କୁ ଏମିତି କହିଦେଉଛି। ଯେତିକି ଆପଣଙ୍କ ମାସକୁ ୟୁନିଟ୍ ଆସୁଛି, ତାକୁ ଆପଣ ହରଣ କରିବେ 120। ଏକ୍ଜାମ୍ପଲ୍ ଧର ଆପଣଙ୍କର 360 ୟୁନିଟ୍ ଆସୁଛି ମାସକୁ। 360 ୟୁନିଟ୍ ଯଦି ଆପଣଙ୍କ ମାସକୁ ଆସିଲା, ତାକୁ ଆପଣ 120 ସହିତ ହରଣ କରନ୍ତୁ, is equal to ବାହାରୁଛି ଆପଣଙ୍କର 3 କିଲୋ ୱାଟ୍। ଆପଣଙ୍କୁ 3 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଦରକାର, ଯଦି ଆପଣଙ୍କର ଇଲେକ୍ଟ୍ରିସିଟି 360 ୟୁନିଟ୍ ମାସକୁ ଆସୁଛି। ତ ଏଇଥିପାଇଁ ଆପଣ ସୋଲାର ଏକ୍ସପର୍ଟ ଯେଉଁ ଅଛନ୍ତି, ତାଙ୍କ ସହିତ ଆପଣ କନସଲ୍ଟ କରିପାରିବେ। ଭୁଲ ନମ୍ବର 4, ୱାରେଣ୍ଟି ନ ପଢ଼ିକି କିଣିବା। ବହୁତ ଲୋକ ୱାରେଣ୍ଟି ଶୁଣନ୍ତି, କିନ୍ତୁ ଡିଟେଲ୍ସ କେବେ ବି ପଢ଼ନ୍ତିନି, ପ୍ରକୃତରେ କ'ଣ କଭର୍, କ'ଣ କଭର୍ ନାହିଁ ୱାରେଣ୍ଟିରେ। ତ ୱାରେଣ୍ଟିର ଟାଇପ୍ସ ଅଛି, ଦୁଇ ପ୍ରକାର ଅଛି। ଗୋଟେ ହେଲା ପ୍ରଡ଼କ୍ଟ ୱାରେଣ୍ଟି ଆଉ ସେକେଣ୍ଡ ହେଲା ଆମର ପରଫର୍ମାନ୍ସ ୱାରେଣ୍ଟି। ଡିଫରେନ୍ସ ଆପଣ ଜାଣିବା ଦରକାର। କିଛି କମ୍ପାନୀ 25 ବର୍ଷ କହନ୍ତି କି ସୋଲାର ପ୍ୟାନେଲ୍ 20 ଇୟର୍ସ ବା 25 ଇୟର୍ସ ପର୍ଯ୍ୟନ୍ତ ପରଫର୍ମାନ୍ସର ୱାରେଣ୍ଟି ଅଛି, ଭଲ ଚାଲିବ। କିନ୍ତୁ ପ୍ରଡ଼କ୍ଟ ୱାରେଣ୍ଟି ମାତ୍ର 5 ବର୍ଷ ଥାଏ। ତ ସେଥିପାଇଁ ଡକୁମେଣ୍ଟ ପଢ଼ିବା ଦରକାର। ନମ୍ବର 5, ଇନଭେଟରର ଯେଉଁ କ୍ୱାଲିଟି ଅଛି, ତାକୁ ଇଗ୍ନୋର କରିବା। ସୋଲାର ପ୍ୟାନେଲ୍ ଆମର ଯେତିକି ଇମ୍ପୋର୍ଟାଣ୍ଟ, ଇନଭେଟର ମଧ୍ୟ ଆମର ସେତିକି ଇମ୍ପୋର୍ଟାଣ୍ଟ। ଇନଭେଟରର ସୋଲାର ସିଷ୍ଟମର ବ୍ରେନ୍ ହେଉଛି ଆମର ଇନଭେଟର। ତ ଚିପ୍ ଇନଭେଟର ଆପଣ କେମିତି ପହଚାନ କରିବେ, କେମିତି ଜାଣିବେ? ଫ୍ରିକ୍ୱେଣ୍ଟଲି ଫଲ୍ଟ ହେବ, ମାନେ ସାଙ୍ଗେ ସାଙ୍ଗେ ଚାଲୁଥିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଆଉ ଗୋଟେ ହେବ ଲୋ ଏଫିସିଏନ୍ସି, ମାନେ ଯେତିକି ପାୱାର ସିଏ ଜେନେରେଟ୍ କରିବା କଥା, ସେ ପାୱାରଟା ଜେନେରେଟ୍ ହେବନି। ଥାର୍ଡ଼ ହେଲା ରିପେୟାର ଯେଉଁ କଷ୍ଟ ହେବ, ସେଇଟା ବହୁତ ହାଇ ହେବ। ତ ଆପଣ ଜାଣିବେ କି ଇନଭେଟରଟା ଚିପ୍ ଇନଭେଟର। ଭଲ ଇନଭେଟରରେ ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକିନା ଲାଇଫ୍ରେ ଗୋଟେ ଥର ଇନଭେଷ୍ଟମେଣ୍ଟ କରିବେ, ଯେଉଁଟା ଆପଣଙ୍କୁ ଆଗକୁ ମଲ୍ଟିପ୍ଲାଏ ହେଇକି ଦେବ ଆପଣଙ୍କୁ ଭଲ ୟୁଜ୍।
ନମ୍ବର 6, ରୁଫ୍ ସର୍ଭେ ନ କରିବା। ଆକ୍ଚୁଆଲି ସୋଲାର ଲଗାଇବା ପୂର୍ବରୁ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ଯେଉଁ ଛାତ ଅଛି, ସେଇଟା ଜାଗା ଅଛି ନା ନାହିଁ, ସେଇ ଯେଉଁ ଛାତ ଅଛି ତାପରେ ଛାଇ ପଡ଼ୁଛି ନା ନାହିଁ। ଯଦି ଛାଇ ପଡ଼ିବ ସୋଲାର ପ୍ୟାନେଲ୍ ଉପରେ, ତାହେଲେ ସେ ଯେଉଁ ସୋଲାର ଯେତିକି ଇଲେକ୍ଟ୍ରିସିଟି ଜେନେରେଟ୍ କରିବା କଥା, ସେଇଟା ଜେନେରେଟ୍ ହେବନି ସେତିକି। ସେଇଠି ଆଖପାଖରେ କେଉଁଠି ଗଛ ଅଛି ନା ନାହିଁ, ଆଉ ବିଲ୍ଡିଂର ଛାଇ କେଉଁଠି ପଡ଼ୁଛି ନା ନାହିଁ, ଆଉ ଯେଉଁ ରୁଫ୍ର ଯେଉଁ ଷ୍ଟ୍ରେନ୍ଥ ଅଛି, ଛାତର କେତେ ମାନେ ଷ୍ଟ୍ରେନ୍ଥ ଅଛି, ସେ ହୋଲ୍ଡ କରିପାରିବ ନା ନାହିଁ ସୋଲାରକୁ, ସେଇଟା ଚେକ୍ କରନ୍ତୁ। କାହିଁକିନା ଛାଇ ପଡ଼ିଲେ ପ୍ରଡ଼କ୍ସନ୍ ଆଉ ଏଫିସିଏନ୍ସି ସୋଲାରର କମିଯିବ। ଏଇସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସବସିଡ଼ି ନାଁରେ ଫ୍ରଡ଼ରେ ପଡ଼ିବା। ବହୁତ ଲୋକ ସବସିଡ଼ି ନାଁ ଶୁଣିକି ସେମାନେ ଆଟ୍ରାକ୍ଟେଡ଼ ହୁଅନ୍ତି, ଫ୍ରଡ଼୍ କମ୍ପାନୀ କୁହନ୍ତି। ବହୁତ ଲୋକ, କମ୍ପାନୀର ଲୋକ କୁହନ୍ତି କି ଆମେ ସୋଲାର ପ୍ୟାନେଲ୍ ଆପଣଙ୍କୁ ଇନଷ୍ଟଲ୍ କରିଦେବୁ, ସବସିଡ଼ି, ଭଲ ସବସିଡ଼ି ଦେଇଦେବୁ, ଆପଣ ପ୍ରଥମେ 50,000 ଦିଅନ୍ତୁ, ସବସିଡ଼ି କନଫର୍ମ ହେଇଯିବ। ଏଇଟା ବହୁତ ଡେଞ୍ଜରିୟସ୍। ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡ଼ି ଅଛି, ସେଇଟା କେବଳ ଅଫିସିଆଲ ପ୍ରୋସେସ୍ରେ ହିଁ ସେଇଟା ହେଇପାରିବ। ଯେଉଁମାନେ କ୍ୟାସ୍ ଡିମାଣ୍ଡିଂ କରୁଛନ୍ତି ଲୋକ ସୋଲାର ପ୍ୟାନେଲରୁ ଆସିକି, ଏତିକି ପଇସା ଦେଇଦିଅ, ଆମର ହେଇଯିବ, ସେମାନଙ୍କ ଉପରେ ବିଶ୍ୱାସ ଜମା ବି କରନ୍ତୁନି, ସେଇଟା ଫେକ୍। 8, ସର୍ଭିସ୍ ନେଟୱାର୍କ ଚେକ୍ ନକରି ସୋଲାରକୁ ଇନଷ୍ଟଲ୍ କରିବା। ସୋଲାର 25 ବର୍ଷ ଚାଲିବ, କିନ୍ତୁ ସର୍ଭିସ୍ ଦରକାର ପଡ଼ିବ। କୋଶ୍ଚିନ୍ ପଚାରନ୍ତୁ, ସର୍ଭିସ୍ ସେଣ୍ଟର କେଉଁଠି? ଯଦି କିଛି ପ୍ରୋବ୍ଲେମ୍ ହେଲା, ସର୍ଭିସ୍ ସେଣ୍ଟର କେଉଁଠି? ଇଞ୍ଜିନିୟର କେତେ ଦିନରେ ଆସିବ? ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ ଚାର୍ଜେସ୍ ସେମିତିକା କିଛି ଅଛି କି? ସର୍ଭିସ୍ ନାହିଁ ମାନେ ଫ୍ୟୁଚର୍ ପ୍ରୋବ୍ଲେମ୍। ଆପଣ ଇନଷ୍ଟଲ୍ କରିଥିବେ, ଯଦି କିଛି ଖରାପ ହେଇଗଲା ସୋଲାର, ତାହେଲେ ଆପଣ ସେଇ ଜିନିଷକୁ ୟୁଜ୍ କରିପାରିବେନି। ଆପଣ କ'ଣ ପଇସା କରିକି ୱେଷ୍ଟ ନା ପଇସା। ତ ସେଥିପାଇଁ ଆପଣ ସର୍ଭିସ୍ ବିଷୟରେ ପ୍ରଥମେ ପଚାରନ୍ତୁ ଯାହାଠୁ ଆପଣ ସୋଲାର ଲଗାଉଛନ୍ତି। ଭୁଲ ନମ୍ବର 9, ବ୍ୟାଟେରୀ ଦରକାର କି ନାହିଁ ବୁଝିକି କିଣନ୍ତୁ। ସବୁଠୁ ଅଧିକା କନଫ୍ୟୁଜ୍ ହେଲା ଅନଗ୍ରିଡ଼, ବ୍ୟାଟେରୀ ଦରକାର ନାହିଁ, କଷ୍ଟ କମ୍। ଆଉ ଅଫ୍ ଗ୍ରିଡ଼ ମାନେ ବ୍ୟାଟେରୀ ଦରକାର, କଷ୍ଟ ଅଧିକା। ଆଉ ଗୋଟେ ହେଲା ହାଇବ୍ରିଡ଼। ହାଇବ୍ରିଡ଼ ମାନେ ଆପଣ ଚାହିଁଲେ ବ୍ୟାଟେରୀ ରଖିପାରିବେ, ନହେଲେ ବ୍ୟାଟେରୀ ଅପସନାଲ୍, ନ ରଖି ବି ପାରିବେ। ପାୱାର ଯଦି କଟ୍ ହେଲା କମ୍, ତାହେଲେ ବ୍ୟାଟେରୀ ଦରକାର ନାହିଁ, ଆପଣ ମାନେ ପଇସା ସେଭ୍ କରିପାରିବେ ହାଇବ୍ରିଡ଼ରେ। ମଲ୍ଟିପଲ୍ କମ୍ପାନୀର ନାଁରେ କମ୍ପାନୀକୁ, ସୋଲାର କମ୍ପାନୀକୁ କିଣିବା ପୂର୍ବରୁ ଆପଣ ଯଦି ନ ଭାବୁଛନ୍ତି, ଯଦି ଗୋଟିଏ କମ୍ପାନୀ ଆପଣ ଦେଖିକି ଆପଣଙ୍କର ସୋଲାର କିଣିବା ପାଇଁ, ପ୍ୟାନେଲ୍ କରିବା ପାଇଁ ଆପଣ ଡିସାଇଡ଼୍ କରିଦେଉଛନ୍ତି, ତାହେଲେ ବହୁତ ଭୁଲ କରୁଛନ୍ତି ଆପଣ। କାହିଁକିନା ମିନିମମ୍ ଆପଣଙ୍କୁ ତିନିଟାରୁ ପାଞ୍ଚଟା କୋଟେସନ୍ କମ୍ପାନୀର ଦେଖିବା ଦରକାର, କାହାର କ'ଣ କେମିତି ଫିଚର୍ସ ଅଛି, ଏଇଥିରେ କେତେ ୱାରେଣ୍ଟି ଅଛି, କେତେ ପ୍ରଡ଼କ୍ଟ ୱାରେଣ୍ଟି ଅଛି, କେତେ ସୋଲାର ୱାରେଣ୍ଟି ଅଛି। ଆଉ କମ୍ପେୟାର କରନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ, ୱାରେଣ୍ଟି ଅଛି କମ୍ପେୟାର କରନ୍ତୁ, ବ୍ରାଣ୍ଡ ଦେଖନ୍ତୁ, ଭଲ ବ୍ରାଣ୍ଡ ସେଇଟା ବି ଦେଖନ୍ତୁ, ସର୍ଭିସ୍ ଦେଖନ୍ତୁ, ଆଉ ଇନଷ୍ଟଲେସନ୍ର ଯେଉଁ କ୍ୱାଲିଟି ଅଛି ସେଇଟା ଦେଖନ୍ତୁ। ଏତିକି କରିଲେ ବହୁତ ଟଙ୍କା ଆପଣଙ୍କର ସେଭ୍ ହେଇପାରିବ ଫ୍ୟୁଚର୍ରେ। ଆଉ ଗୋଟେ ମୁଁ ବୋନସ୍ ଟିପ୍ ଆପଣଙ୍କୁ ଦେବାକୁ ଚାହୁଁଛି। ସୋଲାର କିଣିବା ପୂର୍ବରୁ ଆପଣ କିଛି ଜିନିଷ ଚେକ୍ କରନ୍ତୁ। ତ ନମ୍ବର 1 ହେଲା, ଆପଣ ଇଲେକ୍ଟ୍ରିସିଟିର ଯେଉଁ ବିଲ୍ ଅଛି ସେଇଟାକୁ କାଲକୁଲେଟ୍ କରନ୍ତୁ। ଆଉ ଯେଉଁ ରୁଫ୍ ଯେଉଁ ଅଛି, ଇନଷ୍ଟଲେସନ୍ ଯେଉଁଠି କରିବେ ସେଇଟା ଇନ୍ସପେକ୍ଟ କରନ୍ତୁ, ଠିକ୍ ଅଛି ନା ନାହିଁ, ଛାଇ ପଡ଼ୁଛି ନା ନାହିଁ। ସବସିଡ଼ିର ଯେଉଁ ରୁଲ୍ଟା, ପ୍ରପର୍ ରୁଲ୍ ଆପଣ ବୁଝନ୍ତୁ। ବ୍ରାଣ୍ଡକୁ ଆପଣ ପ୍ରପର୍ ସେଇଟା ସତ ଭେରିଫାଏ କରନ୍ତୁ, ଓରିଜିନାଲ୍ ନା ଫେକ୍, ବ୍ରାଣ୍ଡକୁ ଭେରିଫାଏ କରନ୍ତୁ। ଆଉ ୱାରେଣ୍ଟି ଡିଟେଲ୍ସ ପଢ଼ନ୍ତୁ, ପ୍ରଡ଼କ୍ଟ ୱାରେଣ୍ଟି ଦେଖନ୍ତୁ, ଡିଟେଲ୍ସ ପଢ଼ନ୍ତୁ, କେତେ ଦିନ ଯଦି କିଛି ଖରାପ ହେଲା ଆପଣଙ୍କୁ କେମିତି ସର୍ଭିସ୍ ମିଳିବ ଚେକ୍ କରନ୍ତୁ। ଆଉ ତିନିଟାର ପାଞ୍ଚଟାର କମ୍ପାନୀର କୋଟେସନ୍ସ ଆପଣ ପଢ଼ନ୍ତୁ, ତାପରେ ଆପଣ କିଣନ୍ତୁ। ତାପରେ ସର୍ଭିସ୍ ସେଣ୍ଟର ଆପଣ ଚେକ୍ କରନ୍ତୁ, ପ୍ରପର୍ ସେଇଠି ସର୍ଭିସ୍ ସେଣ୍ଟର ଅଛି ନା ନାହିଁ, ଆପଣଙ୍କୁ ମିଳିବ ନା ନାହିଁ। ତ ଫ୍ରେଣ୍ଡସ୍, ସୋଲାର ପ୍ୟାନେଲ୍ ଆପଣ ଯଦି କିଣିବା ପୂର୍ବରୁ ଏଇ 10ଟା ଭୁଲକୁ ଆପଣ ଆଭଏଡ଼ କରିପାରିଲେ, ତାହେଲେ ଆପଣଙ୍କର ହଜାର ହଜାର ଟଙ୍କା ବଞ୍ଚିପାରିବ। ଆଉ ଏବେ ବର୍ତ୍ତମାନ ଆପଣ 25 ବର୍ଷ ପର୍ଯ୍ୟନ୍ତ ଟେନସନ୍ ଫ୍ରି ହେଇକି ଆପଣ ସୋଲାର ସିଷ୍ଟମ୍ର ଲାଭ ଉଠାଇ ପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ବି ଡାଉଟ୍ ଅଛି ସୋଲାର ସିଷ୍ଟମ୍କୁ ନେଇକି, ସବୁ ଡାଉଟ୍ର ଭିଡ଼ିଓ ଏଇ ଚ୍ୟାନେଲ୍ ମୋର ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ସବୁ ଭିଡ଼ିଓ ଆଣିବି। ଆଉ କମେଣ୍ଟରେ ଆପଣ ଜଣାନ୍ତୁ କି ଆପଣ କେତେ କିଲୋୱାଟ୍ର ସୋଲାର ଆପଣ କିଣିବା ପାଇଁ ପ୍ଲାନ୍ କରୁଛନ୍ତି।